Hi guys, welcome to my new vlog. ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି। ଆଉ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଜାଣିଥିବେ କି ଆଉ ଆମ ଦାଦା ଆଉ ନାହାନ୍ତି। ଦାଦାଜୀ ମାନେ ଜେଜେବାପା, ଆପଣମାନେ ଜେଜେବାପା କହୁଥିବେ, ଆମର ଦାଦା କୁହନ୍ତି, ଦାଦାଜୀ। ଆଉ ପୂର୍ବରୁ ତ ଜାଣିଥିବେ ଦାଦାଙ୍କ ଦେହ ଭଲ ନଥିଲା, ଯେହେତୁ ତାଙ୍କର ଗଳାରେ ମାନେ ତଣ୍ଟି କ୍ୟାନ୍ସର ହେଇଯାଇଥିଲା, ପଡ଼ିଥିଲେ ହସ୍ପିଟାଲରେ ପଡ଼ିଥିଲେ, ତାପରେ ଭଲ ହେଇଯାଇଥିଲେ, ଘରେ ଆସିକି ପଡ଼ିଥିଲେ, ବୟସ ବି ହେଇଯାଇଥିଲା। ଆଉ କାଲି ହେଉଛି ଥିଲା 22 ତାରିଖ, ଫେବୃଆରୀ ମାସ 22 ତାରିଖ, ଶନିବାର। ଫାଇନାଲି କାଲି ସିଏ ଆମକୁ 2ଟା 55, 50 ନା 55ରେ ଛାଡ଼ିକି ପଳେଇଲେ। ଆଉ କାଲି ମାନେ 22 ତାରିଖ ସକାଳୁ ହିଁ କିଛି ଆଉ ଖାଉନଥିଲେ। ଏଇଆ ହେଉଛି କଥା, କିଛି ଆଉ ଖାଇନଥିଲେ। 3ଟା ବେଳକୁ, ଦିନ 3ଟାରେ ଆମକୁ ଛାଡ଼ିକି ଚାଲିଗଲେ। ଆଉ ବହୁତ ଦିନ ତ ବ୍ଲଗ୍ ହେଇନଥିଲା। ଲାଷ୍ଟ ବ୍ଲଗ୍ ଆମର ସେ ବାହାଘର ବ୍ଲଗ୍ ହେରିକା ଆସିଥିଲା ଯାହା। ଦୀର୍ଘ 16-17 ଦିନ ହେବ ମୁଁ ବ୍ଲଗ୍ କରିନଥିଲି। ଆଉ ଆଜିଠୁ ଯେହେତୁ ଦାଦା ପଳେଇଲେ, କାଲି ଥିଲା ଶନିବାର ଦାଦା ଗଲେ, ଆଜି ହେଉଛି ରବିବାର। ଅବିକା ଟାଇମ୍ ହେଲାଣି 10:30। ମୁଁ କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା ଆଜିଠୁ, ଟିକେ ଭିଡ଼ିଓ କରିବା। କ'ଣ ପାଇଁ ନା ଆଜିଠୁ ଯେହେତୁ ମାନେ ସବୁ କର୍ମକ୍ରିୟା ହେବ, କିଛିଟା ମେମୋରି ତ ସାଇତି କରିକି ରଖିବା। ମାନେ ଦାଦାଙ୍କର କ'ଣ କିଛି କର୍ମ ହେଲା, କିଛି ତ ମେମୋରି ମାନେ ସାଇତିକି ରଖିପାରିବା ହେଲା। ଏମିତି ତ ମନେ ରହିବନି, ଭିଡ଼ିଓ ମାଧ୍ୟମରେ କିଛି ରଖିଲେ ଆମ ପିଲା ଛୁଆ ବଡ଼ ହେଲେ, ଆମ ପୁଅ ଗୁଗୁ, ସେମାନେ ତ ବଡ଼ ହେଲେ ଦେଖିବେ କି ହଁ, ଆମର ବାପାର ଦାଦା ଥିଲେ। ହେଲା, ତାଙ୍କର ହୋସ୍ ନାହିଁ ନା ସେତେବେଳେ, ସେମାନେ ବୁଝିପାରିବେନି। ସେଥିପାଇଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ କହିଲି ଆଜି ଯାହା ଯାହା ହେବ ଭିଡ଼ିଓ କରିକି ଦେଖେଇବା ଅଳ୍ପ ବହୁତ। ସକାଳୁ ତ ମୁଁ ଯାଇଥିଲି ନଈକୁ ଯାଇଥିଲି, ନଈରୁ ଗାଧେଇ ପାଧେଇକି ଆସିଥିଲୁ ଅସ୍ଥି ବିସର୍ଜନ କରିକି ସମସ୍ତେ। ଆଉ ସେତେବେଳେ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଅବିକା ଟାଇମ୍ ହେଲାଣି 10:30। ଆଉ କାଲିଠୁ ତ ଆମେ କିଛି ଖାଇନୁ। 3ଟା ବେଳେ ଗଲେ ଯାହା ଖରାବେଳେ ଖାଇଥିଲୁ, ରାତିରେ କ'ଣ ଫଳମୂଳ ଖାଇଥିଲୁ। ମୋତେ ଫଳମୂଳ ଜମା ବି ପସନ୍ଦ ନୁହଁ, ମୁଁ ଖାଇନଥିଲି। ଅବିକା 11ଟା ବାଜିଲାଣି, 10:30 ହେଲାଣି, ଅବି ଯାଇ କିଛି ଖାଇନୁ। ଏକାଥରେ 1ଟା ବେଳେ ଭାତ ହେବ ଆଉ କ'ଣ ଆଳୁ ଚଟଣି ନା କ'ଣ, ଆଉ ଜାଣିଛନ୍ତି ତ ବିନା ହଳଦୀରେ ସବୁ ଡାଲି ଫାଲି କ'ଣ ହୁଏ, ଯାହା ହେବ ସେଇଗୁରା ଖାଇବା। ଅବିକା ସେପଟ ଘରକୁ ଗଲେ ଦେଖାହେବା। ଆଉ ତ କିଛି ତ କୁଆଡ଼େ ଯାଇ ହେବନି ଦୋକାନ ଫୋକାନ, ସେଥିପାଇଁ ଘରେ ଅବିକା ଟିକେ ଗଡ଼ୁଛି। ରାତି ସାରା ମୁଣ୍ଡଟା ବିନ୍ଧୁଥିଲା ବୋଲିକି ଆଉ କିଛି କରିପାରୁନି। ଚାଲନ୍ତୁ ସେପଟ ଘରେ ଗଲେ ଦେଖାହେବା। ଆଉ ରୋନି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 11:15। ଆମର ଆଜି ବ୍ରେକଫାଷ୍ଟ ଚାଲିଛି ତରଭୁଜ। ଯେହେତୁ କିଛି ତ ଖାଇବୁନି ବାହାର ଜିନିଷ କି କିଛି ଖାଇହେବନି, ଆଜି ସମସ୍ତେ ତରଭୁଜ ଖାଉଛୁ। କାଲିଠୁ ଉପାସ ରହିଯାଇ ଭୋକରେ ପେଟ କ'ଣ କ'ଣ ଡାକୁଥିଲା। ଫଳମୂଳ ତ ଖାଇବାକୁ ଇଚ୍ଛା ହେଉନି। ଗଲି ତରଭୁଜ କିଣିକି ନେଇକି ଆଇଲି। ମୁଁ କହିଲି ଖାଇବା ୱାଟରମେଲନ୍। ତରଭୁଜ ଟିକେ ଖାଇଲା ବେଳକୁ କାଲିଠୁ ଟିକେ ଶାନ୍ତି ଲାଗିଲା, ଆଉ ଯାଏ ପେଟ ଟିକେ ଶାନ୍ତି ଲାଗିଲା। ଆଉ ଅଧା ଅଛି। ଗୁଗୁ ଖାଇଲ ତରଭୁଜ? ଖାଇଲ? ତମେ ତ ଖାଇନ ତରଭୁଜ? ହଁ, ଆଉ ଅଧା ତରଭୁଜ ଅଛି।
ସେପଟେ ନେଇଯିବା, ମମି ବାବାଙ୍କୁ ଦେଇଦେବା, ଦାଦି ହେରିକାଙ୍କୁ ଖାଇଦେବେ। ଆଉ ସେପଟେ ରୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି। ସାର୍, ଆଜି ଟିକେ ଭିଡ଼ିଓ ହେଉଛି ଟିକେ ଦାଦାର ସ୍ମୃତି ରଖିବା ପାଇଁ। ଆଜି ଆମ ଟିକେ ରୋଷେଇ ଫୋଷେଇ ସରିଲାଣି ଫାଇନାଲି। ଭାତ କଥା ହେଲା। ତାହେଲେ ମୁଁ କୁନୁ ସାର୍, ତମେ ସକାଳୁ କୁନୁଆ ତାର ନେଇଯାଉଛି ଦାନା, ଜାଣିଲୁ?
କାମଟା ତୁ କରିଦଉଛୁ।
ଆମର ଯୋଉ ରୋଷେଇ ଚାଲିଛି, ଆଉ କ'ଣ ଡାଲି ଖାଲି ହେଲେ। ଆବେ ବେଗ କାହିଁ ଝୁଲା ହେଇଛି ତଳକୁ? କୁନୁଆ ଝୁଲେଇଛି। ସୋ ଗାଇସ୍, ଅବିକା ରୋଷେଇ ସରିଗଲାଣି। ଅବିକା ଦେଖନ୍ତୁ କ'ଣ ସବୁ ବିଧି ହେରିକା ହେଉଛି। ଏଇ ଯେଉଁ ଭାତ ଆଉ କ୍ଷୀର କ'ଣ ଦିଆହେଉଛି ସରାରେ, ଦାଦାଙ୍କୁ ଦିଆହେବ, ଦାଦା ଖାଇବେ ବୋଲିକି। ତାପରେ ଆମେ ଖାଇବୁ। ସମସ୍ତେ ଏଇକା ଦେବେ, ସମସ୍ତେ ଯେତେ ଜଣ ଅଛନ୍ତି ସମସ୍ତେ ଏଇକା ଦେବେ, କାହିଁକିନା ସେଇ ଖାଇବା ଦାଦା ଖାଇବେ ନା, ସେଥିପାଇଁ ଏଇକା ଦିଆହେଉଛି, ସମସ୍ତେ ଦେଉଛନ୍ତି। ହୁଁ, ହଉ ଦିଅ। ହଁ, 3 ହେଇଗଲାଣି। ଏବେ ଆମର ଖାଇବା ଷ୍ଟାର୍ଟ ହବ। ଖାଇବା ଏଥରକ ଆମର ଖାଇବା ଆସିଗଲାଣି। ଦୀର୍ଘ 24 ଘଣ୍ଟା କାଳ କିଛି ଖାଇନୁ, ଭୋକ ଏତେ ଜୋର କଲାଣି। ଆଉ ଆଜି ତ ଆଇଟମ୍ ହେଇଛି ଦେଖନ୍ତୁ, ଭାତ, ତାପରେ ଡାଲି, କାକୁଡ଼ି ଆଉ ଆମ୍ବୁଲ ଖଟା, ଏତିକି ଆଇଟମ୍ ଖାଇବୁ। ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ ଏକା। ଦଉଛି।
ନିଅ।
Hi guys, good morning, welcome to my new vlog. ଆଉ ପୂର୍ବରୁ ତ ଆପଣ ଦେଖିଥିଲେ କି ଆମର ଲାଷ୍ଟ ମୁଁ ଦେଖେଇଥିଲି ଖରାବେଳେ ଯେଉଁ ଖାଉଥିଲୁ ସେତିକିବେଳେ, ତାପରେ ଆଉ ବ୍ଲଗ୍ ହେଇନଥିଲା, ତାପରେ ବି ବ୍ଲଗ୍ କରିନଥିଲି। ଆଜି 2 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ କହିଲି ଅଧା ବ୍ଲଗ୍ ହେଇଥିଲା, ପୁରା କରିଦେବା। ଆଉ ସେଥିପାଇଁ ଏକା ସକାଳୁ ସକାଳୁ ମୁଁ ଆସିଥିଲି ମର୍ଣ୍ଣିଂ ୱାକ୍। ଆଉ ଆଜିକି ହେଲାଣି ଆମର ଦାଦା ଯିବା ଆସିକି 4 ଦିନ ହେଇଯିବ ବୋଧେ, ଅନଉ ଅନଉ 4 ଦିନ ଖଣ୍ଡେ ହେଇଗଲାଣି। ଏଇକା ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍, କାହିଁକିନା ସେଦିନଠୁ ଆଉ ମର୍ଣ୍ଣିଂ ୱାକ୍ ଆସିନଥିଲି। ମୁଁ କହିଲି ନାଇଁ, ଆଜି ଟିକେ ମର୍ଣ୍ଣିଂ ୱାକ୍ ଯିବା, ବହୁତ ଦିନ ହେଇଗଲାଣି। ଆସିଥିଲି ଏଇକା ମର୍ଣ୍ଣିଂ ୱାକ୍। ସକାଳୁ ସକାଳୁ ପଡ଼ିଛି କୁହୁଡ଼ି। ତାପରେ ଗାଧେଇ ପାଧେଇ ଦୋକାନ ବି ଯିବାର ଅଛି, ତାପରେ ସେପଟ ଘରକୁ ବି ଯିବାର ଅଛି। ସେପଟ ଘରେ କ'ଣ ବାବା ଖାଇବେ ସେଟା ବି ସେଇ ଦେଇକି ଆସିବାର ଅଛି। ଆଉ ଏତେ ଦିନ ହେବ ଖାଇବା ପିଇବା ଟିକେ ଠିକ୍ ନାହିଁ, ବାହାରୁ ଯାହା ହୋଟେଲ ଫୋଟେଲ ଆଣିକି ଖାଇବାକୁ ପଡ଼ୁଛି, ଖାଇ ସରି ଖାଇବାକୁ ପଡ଼ୁଛି ନିଜକୁ। ହେଲା, ମୋ ଅବସ୍ଥା ଢିଲା ହେଇଗଲାଣି। ତା ଦେହରେ ଚୁଟି କରା ପୁରା ଏଡେ ଏଡେ ହେଇଯାଇଛି, ତେଲ ଲଗା ହେଉନି ମୁଣ୍ଡରେ। ଜାଣିଥିବେ ତ, ତେଲ ଫେଲ ଲଗା ହୁଏନି, ନ ଲଗେଇକି ଆହୁରି ଶଳା କୁକୁର ଭଳିଆ ଦେଖାଯାଉଛି ମୁଁ। ହଉ ଛାଡ଼ନ୍ତୁ, ଅବିକା ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ଆଗକୁ ଆଉ କ'ଣ ହେବ ମୁଁ ତ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଗାଇସ୍, ଅବିକା ଟାଇମ୍ ହେଲାଣି ସକାଳ 8ଟା। ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍କୁ ପଳେଇ ଯାଇଛି। ଅବିକା ଅଇକା ବସିଛି ଟିକେ ଘରେ ଆସିକି ବସିଛି। ଗୁଗୁ ବି ସ୍କୁଲ, ଏଇ ଗୁଗୁ ସ୍କୁଲ ଯିବା ଉଠି ଯାଇଛି ଅବିକା। ଆଉ ଗୁଗୁ, ତମେ ସ୍କୁଲ ଯିବାଟି? ଆଉ ସାଇଡ୍ ହେଲା ଆମ ଭାବେଶ ଦେଖିବ, ଭାବେଶ, ଭାବେଶ। ଆଉ ଭାବେଶ ଯାଇଥିଲା ତା ନାନୀ ଘରକୁ, ସିଏ ବି ପଳେଇ ଯାଇଛି। ତାକୁ ଗୁଗୁ ଆମେ ଧରିକି ବସିଛନ୍ତି, କାହିଁକିନା ଯେହେତୁ ଆମର ଛୁଆଁ ହେଇଗଲା, ସେଥିପାଇଁ ସିଏ ଯାଇଥିଲା ନାନୀ ଘରକୁ, ଆସିଥାନ୍ତା ହୋଲି ବେଳକୁ, ସିଏ ବି ପଳେଇ ଯାଇଛି। କାଲି ଆସିଲା। ଆଉ ଗାଇସ୍ ମାନଙ୍କୁ କହିଲା ଆମର କ'ଣ ଅଛି? ଗାଇସ୍, ଆମର ପାରା ଦେଖନ୍ତୁ। ଗାଇସ୍ ଦେଖନ୍ତୁ ଆମର ପାରା ହେଲା। ଆମର ପାରା ଆସିଥିଲା, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ଦେଖନ୍ତୁ ପାରା। ତ ଗାଇସ୍, ଆପଣମାନଙ୍କୁ ଦେଖେଇ ନଥିବି, କାହିଁକିନା ଦୀର୍ଘ ତ 20 ଦିନ ହେବ ବ୍ଲଗ୍ ଆସୁନଥିଲା, ସେଥିପାଇଁ ମୁଁ ଆଉ ଦେଖେଇନି। ତା ମଝିରେ ମୁଁ ନେଇ ଆସିଥିଲି ଆମ ଘରକୁ ପାରା। ହେଲା, ମୁଁ ଆଗରୁ ପାରା ରଖୁଥିଲି, ହେଲା, ତାପରେ ସ୍କୁଲ, ମାନେ ସ୍କୁଲ ଟାଇମ୍ରେ ରଖୁଥିଲି, କଲେଜ ଟାଇମ୍ରେ ତାପରେ ପୁଣି ପାରା ଯଦି କଲେଜ ଗଲୁ, ପାରା ଫାରା ସବୁ ଏପଟ ସେପଟ ହେଇଗଲେ। ତାପରେ ପୁଣି ମନ ଏବେ ବଳିଲା କ'ଣ, ଏବେ ଆଣିକି ରଖିବା ପାରା। ସେଥିପାଇଁ ପୁଣି ଆସିଛି ଆମର ଘରେ ପାରା। ଦେଖନ୍ତୁ, ନୂଆ ପାରା। ତା ନାଁ ସବୁ କ'ଣ କହିଦେଲ? ନାଁ କ'ଣ କହିଦେଲ ପାରାର ସବୁ? ହଁ, ନା କ'ଣ ଦିଅ, କୋଉ ପାରା ନାଁ କ'ଣ କହିଦିଅ?
କାଲୁ, ଆଉ ଗୋଟେ ତା ନାଁ କାଳୁ, ତା ନାଁ ସୁନ୍ଦରୀ, ତା ନାଁ ସିରୁ।
ସିରୁ।
ସିରି, ସିଏ ସୁନ୍ଦରୀ ଶୋଇଛି।
ଅଣ୍ଡା ଦଉଛି।
ହେଲା, ଏଇସବୁ ଆମ ଘରେ ଆଇଛନ୍ତି ପାରା। ମୁଁ କହିଲି ପୁଣି ପାରା ସକ୍ ରଖିବା, ପାରା ରଖିବା। ଆଉ ସେପଟ ଘରୁ ଯିବାର ଅଛି, କ'ଣ ଟିକେ ଫୋନ୍ କଲା ମମି, ଦେଖିବା। ଦେଖିଲା ସେପଟ ଘରୁ ଗଲେ କରିବା ଆଉ।
ଛୋଟ ରଖିଆ। ଆଉ ତୁତୁ ଛୋଟ ରଖିଆ।
ହୁଁ, କହୁଛି କୁକୁଡ଼ା ଆମର ଆଣିବା, ଆଉ ତୁତୁ ଛୁଆ ଆଣିବା, ଆଉ ମାଙ୍କଡ଼ ଆଣିବା, ସବୁ ଆଣିକି ରଖିବା କହୁଛି। ସୋ ଗାଇସ୍, ଏବେ ଟାଇମ୍ ହେଲାଣି ଦିନ 9ଟା। ଆମ ଗୁଗୁ ଚାଲିଲା ସ୍କୁଲ। ଗୁଗୁ, ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ମତେ
କହୁଛି ମୋତେ ସକ୍ସ ପିନ୍ଧେଇଲନି, ମୁଁ ରାଗିଛି। ମୁଁ କହିଲି ଖରା ତ ହେଲାଣି, ଆଜି ସକ୍ସ ପିନ୍ଧିନି। ଜବରଦସ୍ତି କହୁଛି ମୁଁ ସକ୍ସ ପିନ୍ଧିବି। ତାକୁ ପିନ୍ଧା ହେଲାନି ଯେହେତୁ, ସେଥିପାଇଁ ସେ କିଛି କହିବନି। ସକ୍ସ ପିନ୍ଧିବି ବୋଲି ରାଗିଛି, ସେ କିଛି କହିବନି ଆଉ। ହଉ, ଚାଲନ୍ତୁ ତାକୁ ଯିବା ସ୍କୁଲ ଛାଡ଼ିବାକୁ। ଖାଇନୁ? ଖାଇନୁ? ସୋ ଗାଇସ୍, ଏବେ ଟାଇମ୍ ହେଲାଣି ଦିନ 2:30 ଖଣ୍ଡେ ହେଇଗଲାଣି। ଫାଇନାଲି ପଳେଇ ଯାଇଛୁ ଖାଇବା ପାଇଁ, ଦୋକାନ ପଳେଇଥିଲି। ଆଜି ଆମର ଆଇଟମ୍ ହେଉଛି ଭାତ, ଜାଣିଥିବେ ତ, ବିନା ଡାଲ ହଳଦୀରେ ଡାଲି, ଆଳୁ ବାଇଗଣ ତରକାରୀ, ଏଇ ସରି, ଆଳୁ ବିଲାତି ଚଟୁଣି ନା, ଆଳୁ ବିଲାତି ଚଟୁଣି। ଏଇଟା ହେଉଛି କ'ଣ କହିଲେ, ଛୁଇଁ ତରକାରୀ। ଏ ଛୁଇଁ କୋଉଠୁ ଆଇଲା କହିଲେ, ଆମ ଗଛ କାଲି ଭାଙ୍ଗି ଯାଇଥିଲା। ଆମ କାଲି ଦାଦା ଆସି ଗଛ ଭାଙ୍ଗି ଦେଇଥିଲେ। ଆପଣ ପବନ ସାଉଣ୍ଡଟା ହେଉଥିବ, ଫାଇଁ ଫାଇଁ ହେଇକି ଫ୍ୟାନ୍ ବୁଲୁଛି। କାଲି ଦାଦା ଆସି ଗଛ ଭାଙ୍ଗି ଦେଇଥିଲେ, ସେଇ ଛୁଇଁଟା ଆମେ ଖାଉଛୁ। ଆଉ ଏ ଡାଲି କୋଉଠୁ ଆଇଲା?
ଏଇ ବାବାଙ୍କ ପାଇଁ ନେଇଥିଲା ମମି ବୁଲିବା ପାଇଁ।
ଲେମ୍ବୁ ଆଣୁନୁ। ଆଉ ଏଠି ଆମର ଶୋଇଛି ଭାବେଶ। ଭାବେଶ, ଭାବେଶ, ତୁ ଖାଇସାରିଲୁଣି ଝୁଅ? ଭାବେଶ ଶୋଇଛି, ଭାବେଶ। ଆମର ଅଇକା ଏଇ ଆଇଟମ୍ ତ ଚାଲିଛି ଖାଇବା। ଆମର ଏଇଆ ଖାଇବା ସରିଯାଇଛି। ଅଇକା ଦାଦି ଆମର ଖାଉଛି, ଏଠି ବଡ଼ ଦାଦି ଖାଉଛନ୍ତି, ଦି ଯା ବସିକି ଖାଉଛନ୍ତି। ବାବା ଏଠି ଶୋଇଛନ୍ତି, କାହିଁକିନା ଦାଦା ଏଇ ଘରେ ଯେହେତୁ ରହୁଥିଲେ, ବାବା ଏଇ ଘରେ ରହୁଛନ୍ତି ଏଇକା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 9ଟା। ଆଉ ଅବିକା ତ ଦୋକାନ ବନ୍ଦ କରି ପଳେଇ ଯାଇଛୁ। 9ଟା ନୁହଁ, 8:30, 9ଟା ଯେ 20 ମିନିଟ୍ ଅଛି। ଭାଇର ମୋର ଆଇଛୁ ଆଜ୍ଞା, କ'ଣ ଟିକେ ନବ, ତରକାରୀ ଫରକାରୀ ନେଉଛୁ ରାତିରେ ଖାଇବା ପାଇଁ। ଆମ ରୁଟି ଆସିଯାଇଛି, କାହିଁକିନା ଘର ଯେହେତୁ ଖାଇ ରୋଷେଇ ହେଉନାହିଁ, ଖାଇବା କ'ଣ ରାତିରେ? ସେଥିପାଇଁ ହୋଟେଲରୁ ଆମର ରୁଟି ଫୁଟି ଖାଆନ୍ତି। ଆପଣମାନେ କହୁଥିବେ, ଶଳା ତମର ଦାଦା ମରିଛନ୍ତି, କେମିତି ଖାଉଛନ୍ତି? ଆମର କ'ଣ କହିଲେ, ବାହାରେ ଖାଇପାରିବ। ସେଥିପାଇଁ ଅଇକା ଟିକେ ନେଇକି ଯିବା, କ'ଣ ଖାଇବାକୁ ନେଇକି ଯିବା, ରାତିରେ ଖାଇବା, ଖାଇକି ଶୋଇବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10ଟା 20। ଗୁଲ୍ଲୁ, ଗୁଲ୍ଲୁ, ଆମର କେତେ ଦିନ ପରେ ଭିଡ଼ିଓ ହେଉଛି ନା? ଗୁଲ୍ଲୁ, ତମେ କ'ଣ କରୁଛ? ଶୋଇବ। ଖାଇସାରିଲଣି? କ'ଣ ଖାଇଲ? ଆଉ କ'ଣ? ଅମୁଲ, ଅମୁଲ ରୁଟି, ଅମୁଲ ଖାଇଲ। ଏବେ ତମେ ଗାଡ଼ି ଚଲାଉଛ? ହଉ, ଠିକ୍ ଅଛି। ସୋ ଗାଇସ୍, ଆଉ ଏକା ଟାଇମ୍ ହେଲାଣି 10ଟା 20। ଆମର ଏକା ଡିନର ବାହାରି ଯାଇଛି। ଡିନର ବାହାରି ଯାଇଛି ମାନେ ଡିନର କିଣା ହେଇକି ଆଇଛି। ମୁଁ ଆପଣଙ୍କୁ କହିଥିଲି ଯେଉଁ ହୋଟେଲରୁ କିଣା ହେଇକି ଆଇଛି। ଆମର ତ ଘରେ ରୋଷେଇ ହେବନି। ରୁଟି, ତା ସାଙ୍ଗରେ ବାରମଜା ଟିକେ, ଡାଲମା ଟିକେ କିଣା ହେଇକି ଆସିଥିଲା।
ଡାଲମାଟା ଭଲ ଲାଗୁଛି।
ହେଲା, ଆମେ ବସୁ ଏଇଆ ଖାଇବା ପାଇଁ। ଆପଣ ଭାବୁଥିବେ ଆମ ଘରେ ମଲା ଘରେ ଆମେ କେମିତି ଖାଉଛୁ। ଆକ୍ଚୁଆଲି ଆମର ନିୟମ ଅଛି, କ'ଣ କହିଲେ, ଆମେ ନୁହଁ ବାହାରୁ କିଣି ଖାଇପାରିବୁ, ସେଥିପାଇଁ ଆମେ ଖାଉଛୁ। ଆଉ ଖାଉଛୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ କି, କାଲି ହେଉଛି ଜାଗର। ଜାଗର କାଲି। କ'ଣ କହୁଛ? ହେଲା, କାଲି ହେଉଛି ଯେହେତୁ ଜାଗର, ନେକ୍ସଟ ବ୍ଲଗ୍ରେ ଆମର ତ ଏ ବର୍ଷ ଜାଗର ପାଳି ହେବନି। ନହେଲେ ଜାଗର ଥିଲେ ଆମେ କେତେ ଆଡ଼େ ମନ୍ଦିର ଫନ୍ଦିର ଯାଇଥାନ୍ତୁ, ହେଲା, ଦୀପ ଫୀପ ଜାଳିଥାନ୍ତୁ, ବୁଲିକି ବ୍ଲଗ୍ କରିଥାନ୍ତୁ। କିନ୍ତୁ ଏ ବର୍ଷ ଆମର ସବୁ ପର୍ବପର୍ବାଣୀ ବନ୍ଦ। ହୋଲି ବନ୍ଦ, ଜାଗର ବନ୍ଦ, ବର୍ଷ ସାରା ସବୁ ପର୍ବପର୍ବାଣୀ ବନ୍ଦ, ରାକ୍ଷୀ ପୂର୍ଣ୍ଣିମା ବନ୍ଦ, ସବୁ କିଛି ବନ୍ଦ। ଆଉ ଏ ବର୍ଷ ତ କିଛି ହେବ ନାହିଁ। କାଲି କିନ୍ତୁ ଯେହେତୁ ଜାଗର, କାଲି ଟିକେ ବ୍ଲଗ୍ କରିବା। ଆଉ ଯେହେତୁ ମନ୍ଦିର ଫନ୍ଦିର ଯାଇ ହେବନି, ବାହାରୁ ବାହାରୁ ଟିକେ ବ୍ଲଗ୍ କରିଦେବା ଆଉ ହେଲା। ଆଉ ଭିଡ଼ିଓ କେମିତି ଲାଗିଲା କ'ଣ କହିବୁ, କ'ଣ କହିବେ? ଦାଦା ତ ଚାଲିଗଲେ, ଆଉ ଜେଜେବାପା। ଆଉ ହଉ, ରହୁଛୁ, ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ।